କାଦୁଅ ରାସ୍ତାରେ ଫସିଲା ଆମ୍ବୁଲାନ୍ସ। 2 ଦିନ ହେଲା ଲଘୁଚାପ ବର୍ଷା ପାଇଁ ବେହାଲ କୁନ୍ଦୁରା ଅଞ୍ଚଳ। କାଦୁଅ ରାସ୍ତାରେ ଫସିଲା ରୋଗୀକୁ ନେଇ ଯାଉଥିବା ଆମ୍ବୁଲାନ୍ସ। କୁନ୍ଦୁରା ବ୍ଲକ କେରମିଟି ପଞ୍ଚାୟତ ବାଲିଭଟା ଛକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପ୍ରାୟ 100 ମିଟର ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଗତ 2 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଏହି ରାସ୍ତା କାଦୁଅରେ ଭରିଯାଇଛି। ଡୁଡୁମପଦର ଗାଁର ପକ୍ଷପାତ ମହିଳା ରୋଗୀ ଗୌରୀ ସନ୍ତାଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ନିଆଯାଉଥିଲା। ହେଲେ ରାସ୍ତା ମଝିରେ କାଦୁଅ ଯୋଗୁଁ ଫସିଲା ଆମ୍ବୁଲାନ୍ସ। ଶେଷରେ କଷ୍ଟେ ମଷ୍ଟେ ଆମ୍ବୁଲାନ୍ସକୁ ପଛକୁ ଅଣାଗଲା ପରେ ବାଧ୍ୟ ହୋଇ 10 କିଲୋମିଟର ଅଧିକ ବୁଲାଣିଆ ରାସ୍ତାରେ ଯିବାକୁ ପଡ଼ିଥିଲା।